5 ବର୍ଷ ପୂର୍ବେ ଘଟିଥିବା ବହୁ ଚର୍ଚ୍ଚିତ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ପୋଲିସ ଯାଞ୍ଚ ସମ୍ପର୍କିତ ସତ୍ୟଘଟଣା ଉପରେ ଆଧାରିତ ନିଛକ ଓଡ଼ିଆ କାହାଣୀ ଉପରେ ଆଧାରିତ ମାଇଣ୍ଡ ଗେମ୍ ଚଳଚ୍ଚିତ୍ରର ଅନ୍ୟତମ ଚର୍ଚ୍ଚିତ ନାୟକ ତଥା ଓଡ଼ିଆ ଅଭିନେତା ମନୋଜ ମିଶ୍ର ରାଉରକେଲାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ।
ଜାଣିଛନ୍ତି କଣ ହେଇଛି?
ଏଥିରେ ସେ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ବିଭିନ୍ନ ସୂଚନା ଦେବା ସହିତ ମାଇଣ୍ଡ ଗେମ୍ ଚଳଚ୍ଚିତ୍ରର ବିଶେଷତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ।
ତ କେମିତି ଗୋଟେ ଗୋଟେ ଝଟକାରେ ଜାଣିଲେ, ଶିଖିଲେ କାହିଁ? ନାଇଁ, ବହୁତ ବଢିଆ ହେଇଛି। ଆଉ ଫାଷ୍ଟ ମୁଁ କହୁଥିଲି, ଅତୁଲ ଫାର୍ଷ୍ଟ ହାଫରେ ପୁରା ଟେକ୍ ଓଭର କରିଛନ୍ତି, ସେକେଣ୍ଡ ହାଫଟା ପୁରା ହିଁ ଇଣ୍ଟରଭାଲ ପରେ ଇଏ ହିଁ ମେନ୍ ତାଙ୍କ ରୋଲଟା ହେଇଛି କି ଇଣ୍ଟରଭାଲ ପରେ କେମିତି କରାହଉଛି।
ଏହା ସହିତ ଶ୍ରୀ ମିଶ୍ର ଚଳଚ୍ଚିତ୍ର ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ସାମ୍ବାଦିକମାନଙ୍କ ସହିତ ଆଲୋଚନା କରିଥିଲେ। ବିଶେଷ ଭାବେ ଏହି ଚଳଚ୍ଚିତ୍ରଟିର ସମସ୍ତ ବିଭାଗ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର କାର୍ଯ୍ୟ କରାଯାଇଥିବା ଯୋଗୁଁ ଚଳିତ ମାସ 6 ତାରିଖରୁ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ମାଇଣ୍ଡ ଗେମ୍କୁ ଦର୍ଶକମାନେ ଅଧିକରୁ ଅଧିକ ପସନ୍ଦ କରିବେ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଅନ୍ୟପକ୍ଷରେ ଏହି ଚଳଚ୍ଚିତ୍ରରେ ଅତୁଲ କୁଲକର୍ଣ୍ଣିଙ୍କ ସମେତ ଅନେକ ପ୍ରଖ୍ୟାତ ଓ ବିଶିଷ୍ଟ କଳାକାରଙ୍କର ଅଭିନୟ ଦମଦାର ହୋଇଛି ବୋଲି ମନୋଜ ମିଶ୍ର କହିଥିଲେ। ଏହା ସହିତ ମନୋଜ ମିଶ୍ର ଏବଂ ଚଳଚ୍ଚିତ୍ର ସମ୍ପର୍କିତ ଅନ୍ୟ ବ୍ୟକ୍ତିମାନେ ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଥିବା ରାଉରକେଲାର ତିନୋଟି ପ୍ରେକ୍ଷାଳୟ ବୁଲିବା ସହ ସେଠାରେ ଚଳଚ୍ଚିତ୍ର ପ୍ରେମୀଙ୍କ ସହ କିଛି ସମୟ ବିତାଇଥିଲେ।
ମୁଁ ବହୁତ ହି ମାନେ I was so involved in that character, with that character ଯେତେବେଳେ
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।
ମ୍ୟାଡ଼ାମ, ଏ ମୁଭିରେ ଆପଣଙ୍କର କ'ଣ ଅଛି ଭୂମିକା?
ଦେଖନ୍ତୁ, ମୁଁ ମିସେସ୍ ପଦ୍ମିନୀ ପାଣିଗ୍ରାହୀ ରାଉରକେଲାରୁ କହୁଛି ଆଉ ମୁଁ ବିଲଙ୍ଗ କରେ ସମ୍ବଲପୁରରୁ। ଆଉ ମନୋଜ ମିଶ୍ର ବି ଆମେ ଗୋଟେ ଫ୍ୟାମିଲି ଫ୍ରେଣ୍ଡ ବହୁତ ବର୍ଷରୁ, ମାନେ ତାଙ୍କ ଗୋଟେ ଜାଗାରେ ପାଖାପାଖି ନେବ ତ ସେଥିପାଇଁ ସମସ୍ତେ ସମସ୍ତଙ୍କୁ ଜାଣିଛୁ। ଆଉ ମୋ ଅବଦାନ କ'ଣ କି ଗୋଟେ ଭଲ ଆକ୍ଟର, ସେ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, NSD qualified. ଆପଣ ତାଙ୍କର ମାଚିସ୍ରେ ବି ରୋଲ୍ ଦେଖିଥିବେ, ବହୁତ ଗୁଡ଼ିଏ ହିନ୍ଦୀ ଷ୍ଟାର ପ୍ଲସ୍ରେ କରିଛନ୍ତି। ସେ ଆସିଲେ ଓଡ଼ିଶା କି ମୁଁ କିଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ ଫିଲ୍ମକୁ ଚେଞ୍ଜ କରିବି। ଯେଉଁ ଗୋଟେ ପରସେପସନ୍ ଅଛି ବାହାରେ ଲୋକଙ୍କର, ଓଡ଼ିଆମାନେ କ'ଣ କରନ୍ତି, ଏ ଛୋଟ ମୋଟ ଖାଲି ମେକଅପ୍ ହେଇକିରି ଆସିକି ଠିଆ ହେଇଯାଆନ୍ତି ଓଡ଼ିଆ ମୁଭି। ତ କିଛି ବର୍ଷ ଆଗରୁ ସେଇ ଧାରଣା ଥିଲା। ଆପଣ ଯଦି ଆଗକୁ ଯିବେ 10 ବର୍ଷ ଆଗକୁ, ସେଇ ଧାରଣା ଥିଲା। କିନ୍ତୁ ସେଇଟା ଚେଞ୍ଜ କରିବା ପାଇଁ ଭଲ ଆକ୍ଟର ଦରକାର, ଭଲ ପ୍ରଡ୍ୟୁସର, ଭଲ ଡାଇରେକ୍ଟର। ଓଡ଼ିଶାରେ ବି ନୋ ଡାଉଟ୍ ଅଛନ୍ତି। ଯେହେତୁ ଓଡ଼ିଶାରେ କ'ଣ ହେଉଛି, ଗୋଟେ ମାନେ ଆପଣଙ୍କର ସେଇ ଫର୍ମ ଜିନିଷ ନାହିଁ କି ମୁଁ ଓଡ଼ିଆ। ଆପଣ ୱେଷ୍ଟର୍ଣ୍ଣ ପାର୍ଟରେ ଗୋଟେ ଜିନିଷ ସେମାନେ ଦେଖନ୍ତି, ଆପଣ ଯଦି ସାଉଥ୍ ଯିବେ, ଯେଉଁଟା କୋରାପୁଟ, ସେପଟେ ବେଶୀ ସାଉଥ୍ ଇନକ୍ଲିନେସନ୍ ଅଛି ଲୋକଙ୍କର। ସେଇ ଭାବରେ ଡିଭାଇଡ଼ ହେଇକିରି ସେ ଓଡ଼ିଆ ମୁଭି ଆଉ ବେଶୀ ଭ୍ୟୁଅର୍ ହେଉନାହାନ୍ତି, ଯେଉଁଥିରେ କି ଯେଉଁ ପ୍ରଡ୍ୟୁସର, ଯେଉଁମାନେ ଫିନାନ୍ସର, ସେମାନଙ୍କୁ ପ୍ରପର୍ ରିଟର୍ଣ୍ଣଟା ମିଳୁନି।
ଏ ଯୋଉ ମାଇଣ୍ଡ ଗେମ୍ ଅଛି, ସେଇଟା କେମିତି ଭାବରେ ଦର୍ଶକଙ୍କ ପାଖରେ ପ୍ରଭାବ ପକେଇବ, ଆଉ କ'ଣ ଭ୍ୟୁ ଅଛି ଆପଣଙ୍କର?
ମୋଷ୍ଟ ଅଫ୍ the ସେଇଟା ତ ମୁଁ ଦେଖି ସାରିଛି, ବହୁତ ବଢ଼ିଆ ହେଇଛି ମୁଭି। ଆପଣମାନେ ଦେଖିବେ, ଗୋଟେ ଆଜିକାଲି ଯେଉଁ ରିଅଲିଷ୍ଟିକ୍ ଲୋକ ଚାହୁଁଛନ୍ତି, ଏବେର ଯେଉଁ ଜେନେରେସନ୍, ଆପଣ ଦେଖିଥିବେ ଆଫ୍ଟର କୋଭିଡ଼ ସମସ୍ତେ ଚାହୁଁଛନ୍ତି ଆମେ ରିଏଲ୍ ଜିନିଷ ଦେଖିବୁ। ସେ ଆର୍ଟିଫିସିଆଲ ଗୀତ ନାଚର ଆଉ କନସେପ୍ଟ ନାହିଁ। ଆଗରୁ ଯେମିତି ଆପଣ ଦେଖିବେ ଗୋଟେ ସୁପରଷ୍ଟାର ଥିଲେ, ଏବେ କିଛି ଆପଣ ଭାବିପାରିବେନି କେଉଁ ସିମ୍ପଲ୍ ମୁଭି ରିଅଲିଷ୍ଟିକ୍ ହିଟ୍ ହେଇଯାଉଛି। ବଡ଼ ବଡ଼ ବଜେଟ୍ 100 କ୍ରୋର୍ର ମୁଭି ଥିବ, ଫ୍ଲପ୍ ହେଇଯାଉଛି। ସେଥିପାଇଁ ଲୋକ ଏବେ
ମ୍ୟାଡ଼ାମ, ଓଡ଼ିଶା ସିନେମା ଜଗତଟା ଏ ଗୋଟେ ଦିନରେ ଡାଉନ୍ ହେଇଯାଏନି। ଧୀରେ ଧୀରେ ସେମାନେ କପି ପେଷ୍ଟ ବିଭିନ୍ନ ପ୍ରକାର ଲୋ କ୍ୱାଲିଟି କାମ କରିକି ଡାଉନ୍ ହୁଏ। ତ ଏଇଭଳିଆ କ୍ୱାଲିଟି ମୁଭି ଆସିଲେ ସିନେମା ଜଗତ ଆହୁରି ଉନ୍ନତି କରିବ କି କ'ଣ କରିଛି, ମାନେ ହବ କି ସେଇ ବାବଦରେ?
ନିଶ୍ଚୟ, ଯଦି ଗୋଟେ ମୁଭି ଆସିଲା, ନୂଆ ନୂଆ ପ୍ରଡ୍ୟୁସର ଆସିବେ, ନୂଆ ଭଲ ଆକ୍ଟର ଆସିବେ, ସେମାନେ ପାଠ ପଢ଼ିବା ପାଇଁ ବାହାରକୁ ଯିବେ, NSD ଯିବେ, ନ୍ୟାସନାଲ୍ ସ୍କୁଲ, ଯେଉଁଥିରେ କି ଆଉ ମେଚ୍ୟୁରିଟି ଆସିବ। ଆହୁରି ବହୁତ ବି ସ୍କୁଲ ଅଛି ଆର୍ଟ ଆଣ୍ଡ କଲଚରର, ତ ବାହାରେ ପାଠ ପଢ଼ିକି ଆସିବେ, ତାଙ୍କୁ ଆଉଟଲୁକ୍ ଏକ୍ସପାନ୍ସନ୍ ହେବ। ସେଇଥିପାଇଁ ଆମେ ପ୍ରତି ନାଗରିକର କର୍ତ୍ତବ୍ୟ ଅଛି, ଆମେ ଯଦି ସହଯୋଗ ନ କରିବା ଗୋଟେ ସମସ୍ତେ କେବେ ବି ଗୋଟେ ଦେଶରେ କ'ଣ ହୁଏ, ପବ୍ଲିକ୍ ସବୁ କିଛି, ଜନତା ସବୁ କିଛି। ଆମର ଗୋଟେ ଗୋଟେ ଛୋଟ ସପୋର୍ଟ ବି ତାଙ୍କୁ ଇଣ୍ଟରନ୍ୟାସନାଲରେ ପ୍ଲାଟଫର୍ମ।
ଅନେକ ଥର ଦେଖାଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ଏଗେନଷ୍ଟରେ ମନୋଜ ସାର୍ଙ୍କର ବାଇଟ୍ ସବୁ, ଷ୍ଟେଟମେଣ୍ଟ ସବୁ ଯାଇଛି। ତ ଏବେ ଏଇ ସେଇଟା କେମିତି ତାଙ୍କୁ ଲୋକ ଗ୍ରହଣ କରିବେ ବା ଓଡ଼ିଆ ଇଣ୍ଡଷ୍ଟ୍ରିର ସଦସ୍ୟ? ଏ ଯୋଉ ମାଇଣ୍ଡ ଗେମ୍ ମୁଭି ଅଛି, ତାର ଷ୍ଟୋରି କ'ଣ ଅଛି, କୋଉ ଘଟଣା ଉପରେ ଆଧାରିତ?
ଆଜ୍ଞା। ଏଇଟା ଗୋଟେ ଓଡ଼ିଶାର ଗୋଟେ ବହୁତ ଚର୍ଚ୍ଚିତ ଘଟଣା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ବମ୍, ପାର୍ସଲ ବମ୍ ଘଟଣା। ସେଇ ଚର୍ଚ୍ଚିତ ଘଟଣାକୁ ନେଇକି ଆମେ ଯାହା ଆପଣମାନଙ୍କ ଜରିଆରୁ, ମିଡ଼ିଆରୁ ଦେଖିଥିଲୁ, ତାକୁ ନେଇକି ଏ ଫିଲ୍ମଟା ତିଆରି ହେଇଛି ମାଇଣ୍ଡ ଗେମ୍, ଯେଉଁଟାକି 6 ତାରିଖ ରିଲିଜ୍ ହେଇଛି ଆଉ ରାଉରକେଲାରେ ଲାଗିଛି। ଭଲ।
ଭଲ ଚାଲିଛି, ଲୋକ ଦେଖୁଛନ୍ତି, ଆଗକୁ ବି ଦେଖିବେ ବୋଲି ମୋର ଆଶା ଅଛି।
ଏଥିରେ ସବୁ ଅଭିନେତା ମାନେ ଅଛନ୍ତି, ସବୁ ହିନ୍ଦୀ ଚଳଚ୍ଚିତ୍ର ଦୁନିଆରୁ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି।
Because ଏଇ ସିନେମାଟାକୁ ଆମେ ହିନ୍ଦୀରେ ବି ତେଲୁଗୁରେ ବି କରିବାର ପ୍ଲାନ୍ ଥିଲା, ସେଇଥିପାଇଁ ଆମେ ବାହାରୁ ବି ଆଣିଛୁ। Because ଯେତେବେଳେ ବିଜନେସ୍ କଥାଟା ବି ଭାବିବାକୁ ପଡ଼େ, ତ ସେତେବେଳେ କିଛି ଆକ୍ଟର ସେଠୁ ନ ନେଲେ ଆମର ଫିଲ୍ମ ବିକ୍ରି କେମିତି ହେବ? ଓଟିଟିରେ ଯଦି କାଲି ବିକ୍ରି ହେବ କି ବାହାରେ ଯଦି ରିଲିଜ୍ ହେବ, ତାହେଲେ ଲୋକ ଦେଖିବେ। ଦେଖିଲା ବେଳକୁ ଆକ୍ଟରର ଗୋଟେ ବହୁତ ଇମ୍ପୋର୍ଟାନ୍ସ ଥାଏ। ଯେମିତି ଏଇଠି ବି ଯଦି କାହାକୁ ଆପଣ ଓଡ଼ିଆ ସିନେମାରେ ନେବେ, ତ ଫାର୍ଷ୍ଟ ଷ୍ଟାର୍ ଗୋଟେ ଖୋଜନ୍ତି ନା, ସେଇଭଳିଆ କଥାଟା। ତ ସେଥିପାଇଁ ଆମେ ବାହାରୁ ଆକ୍ଟର ନେଇଛୁ।
ଯୋଉ ପାଟନାଗଡ଼ ପାର୍ସଲ ବୋମା କେସ୍ରେ ଅରୁଣ ବୋଥ୍ରାଙ୍କର ପଜିଟିଭ ଥିଲା ତାଙ୍କର ଚରିତ୍ରଟା। ଏବେ ଯୋଉ ଦୁଇ ଦୁଇଟି କେସ୍ ହେଇଛି ଓଡ଼ିଶାରେ, ନବଦାସ ହତ୍ୟାକାଣ୍ଡ ହଉ ବା ପରୀ ହତ୍ୟାକାଣ୍ଡ ହଉ, ସେଥିରେ ତାଙ୍କର ଚରିତ୍ରକୁ ସନ୍ଦେହ କରାଯାଉଛି, ନେଗେଟିଭ ଭାବେ ଯାଇଛି। ସେଇ ଘଟଣାଟି ଏଇ ମୁଭି ଉପରେ କିଛି ପ୍ରଭାବ ପକାଇବ କି? ଓଡ଼ିଶା ଲୋକ ତାକୁ ପସନ୍ଦ କରୁନାହାନ୍ତି ବର୍ତ୍ତମାନ ଅରୁଣ ବୋଥ୍ରା।
ନାଇଁ, ସେମିତି କିଛି ପଡ଼ିବନି, because ଏଇଟା ଗୋଟେ ସିନେମା, ଏଇଟା ଗୋଟେ ଫିଲ୍ମ। ଏଇ ଫିଲ୍ମଟା ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ବି ବହୁତ ଲୋକ କ'ଣ କ'ଣ କହନ୍ତି। ତା ଅର୍ଥ ନୁହେଁ ଯେ ମହାତ୍ମା ଗାନ୍ଧୀଙ୍କର ଫିଲ୍ମଟା ଯେତେବେଳେ ରିଲିଜ୍ ହେଲା ସେତେବେଳେ ଲୋକ ଦେଖିବେନି। ଇଏ ତ ଜଣେ IPS officer. ତ ସେଥିପାଇଁ କିଛି କାହା ଏମିତି ଲୋକ ଦର୍ଶକମାନଙ୍କ ପାଇଁ ଏସବୁ କିଛି ଫରକ ପଡ଼େନି। ଦେଖନ୍ତୁ, ବହୁତ ଲୋକ କମ୍ପ୍ଲେନ୍ କଲେ ଶାହରୁଖ ଖାନ ବିଷୟରେ, ସମସ୍ତେ କହିଲେ ଯେ ବୟକଟ୍ କର, ବୟକଟ୍ କର, କିନ୍ତୁ ଯବାନ ତ ସବୁ ରେକର୍ଡ଼ ୱେକର୍ଡ଼ ଭାଙ୍ଗିକି ପଳେଇଲା କୁଆଡ଼େ। ତ ସେଥିପାଇଁ ସେମିତି କିଛି ହୁଏନି, ସିନେମା ଉପରେ ଡିପେଣ୍ଡ କରେ। ସିନେମା ଯଦି ଲୋକଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚୟ ଦେଖିବା, ଯଦି ଭଲ ଲାଗିବନି ଦେଖିବେନି। ଆଉ
ଏ ସିନେମା ଇଏରେ ଆପଣ ଦର୍ଶକମାନଙ୍କୁ କିଛି ମେସେଜ ରହିଛି?
ବିଲକୁଲ ମେସେଜ କରାହେଇଛି ଯେ ଗୋଟେ ଇଣ୍ଟେଲିଜେଣ୍ଟ ମାଇଣ୍ଡ ଯଦି ଚାହିଁବ କ୍ରିମିନାଲ ବି ହେଇପାରିବ, ଯଦି ଚାହିଁବ ସେ ଗୋଟେ ସାଇଣ୍ଟିଷ୍ଟ ବି ହେଇପାରିବ, କିଛି ବି ମାନେ ଭାଙ୍ଗି ବି ପାରିବ ସେ ଆଉ ଗଢ଼ି ବି ପାରିବ। ତ ଆମର ଏଠିର ମେସେଜ ଅଛି ଯେ ଭାଙ୍ଗିବା କଥା ନୁହଁ, ସବୁବେଳେ ଗଢ଼ିବା ଦରକାର। ତ ଏଇ ଯେଉଁ ମେସେଜଟା ଆମ ଏଇ ଫିଲ୍ମରେ ବହୁତ ଷ୍ଟ୍ରଙ୍ଗଲି ଅଛି। Thank you, thank you.